ଓମ୍ ଶାନ୍ତି। ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ଆସନ୍ତୁ ଆମେ ଆଜି ଜାଣିବା ଦେବାଦେବୀମାନେ ବର୍ତ୍ତମାନ କେଉଁଠି ଅଛନ୍ତି। କେତେକ ଭାବନ୍ତି ଯେ ଯେମିତି ଅଳିଆ ଜାଗାରେ ଭଲ ଲୋକ ରହିପାରନ୍ତି ନାହିଁ, ସେମିତି ବର୍ତ୍ତମାନ ପୃଥିବୀରେ ଭ୍ରଷ୍ଟାଚାର, ରାବଣ ରାଜ୍ୟ ଚାଲିଛି, ଏ ଜାଗାରେ ତ ଦେବାଦେବୀ ରହିବେ ନାହିଁ। ତେଣୁ ଦେବାଦେବୀମାନେ ବର୍ତ୍ତମାନ ବିଶ୍ୱରେ ନାହାନ୍ତି। ଅନେକ ଲୋକ ଏଇ କଥା କୁହନ୍ତି। ଯେମିତି କୋଇଲି ବସନ୍ତ ଋତୁରେ ଆସେ, ମନମୁଗ୍ଧକର ଗୀତ ଗାଏ, କିନ୍ତୁ ଅନ୍ୟ ଋତୁରେ କେଉଁଠି ଛପିଯାଏ, ସେହିପରି ଦେବାଦେବୀମାନେ କେଉଁଠି ଲୁଚି ରହିଛନ୍ତି। କିନ୍ତୁ ଏ ବିଷୟରେ ସ୍ୱୟଂ ପରମପିତା ପରମାତ୍ମା ମୁରଲୀ ମାଧ୍ୟମରେ ରହସ୍ୟ ଉନ୍ମୋଚନ କରିଛନ୍ତି। ଦେବାଦେବୀମାନେ ପ୍ରକୃତରେ ସତ୍ୟଯୁଗରେ ଯେତେବେଳେ ଆମ ଭାରତ ପୁରା ସତୋପ୍ରଧାନ ଥିଲା, ଦେବାଦେବୀମାନେ ବି ସତୋପ୍ରଧାନ ଆତ୍ମା ହୋଇଥିଲେ, ସେହି ସମୟରେ ଭାରତ ଭୂମିରେ ସେମାନେ ସ୍ୱର୍ଗରେ ଜନ୍ମଗ୍ରହଣ କରିଥିଲେ। ଯେତେ ସ୍ୱର୍ଗରେ ଜନ୍ମଗ୍ରହଣ କରିଥିଲେ ସେମାନଙ୍କୁ ଆମେ ଦେବାଦେବୀ ବୋଲି କହୁ। ଆଉ ସେମାନଙ୍କୁ ଦ୍ୱାପର ଯୁଗରୁ ମନ୍ଦିରରେ, ଘରେ ଇତ୍ୟାଦି ଫଟୋ ବା ମୂର୍ତ୍ତି କରି ପୂଜା କରାଯାଏ। ଆମେ ସମସ୍ତେ ଜାଣିଛେ ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ତେଣୁ ସେମାନେ ନିଶ୍ଚୟ ଶରୀର ତ୍ୟାଗ କରିଛନ୍ତି। ତା ସହିତ ଆମେ ବି ଜାଣିଛେ ଆତ୍ମା ଅଜର ଅମର ଅବିନାଶୀ। ତାଙ୍କର ସିନା ଶରୀର ତ୍ୟାଗ ହେଇଯାଇଛି ବା ଶରୀର ମୃତ୍ୟୁବରଣ କରିଛି, କିନ୍ତୁ ଆତ୍ମା ତ ନିଶ୍ଚୟ ରହିଛି। ସେ ଆତ୍ମା ସବୁ ଗଲେ କୁଆଡ଼େ, କେଉଁଠି ଅଛନ୍ତି, ସେ ବିଷୟରେ ଆଜି ଆମେ ଠିକ୍ ଭାବରେ ଜାଣିବା। ସ୍ୱୟଂ ପରମପିତା ପରମାତ୍ମା କୁହନ୍ତି, ପୃଥିବୀର ନିଶ୍ଚୟ ମହାବିନାଶ ହେବ, ମହାପରିବର୍ତ୍ତନ ହେବ। ବର୍ତ୍ତମାନ ସେ ସମୟ ଚାଲିଛି। ଏପଟେ ସ୍ୱର୍ଗ ସ୍ଥାପନାର କାର୍ଯ୍ୟ ଚାଲିଛି, ସେପଟେ ମହାବିନାଶର ଲୀଳା ଚାଲିଛି। ଯେତେବେଳେ ପୁରା ସ୍ୱର୍ଗ ସ୍ଥାପନ ବା ସତ୍ୟଯୁଗୀ ଆତ୍ମା ସବୁ ପ୍ରସ୍ତୁତ ହୋଇଯିବେ, ମହାବିନାଶ ହେବ। ସେହି ସମୟରେ ସମସ୍ତ ଆତ୍ମା ମଶା ମାଛି ପରି ପରମାତ୍ମାଙ୍କ ସହିତ ପରମଧାମକୁ ଚାଲିଯିବେ। ପରମଧାମ ହେଉଛି ଆତ୍ମାମାନଙ୍କର ବିଶ୍ରାମ ସ୍ଥଳ, ନିବାସ ସ୍ଥଳ, ପିତାଧାମ। ତାକୁ ଆମେ ପରମଧାମ, ଶାନ୍ତିଧାମ, ମୁକ୍ତିଧାମ ଇତ୍ୟାଦି ବିଭିନ୍ନ ନାମରେ ଜାଣୁ। ସେଠାରେ କିଛି ସମୟ ବିଶ୍ରାମ ନେଇ ପୁଣି ସେଠାରୁ ଆତ୍ମାମାନେ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବେ। ସେତେବେଳେ ତ କେବଳ ଭାରତ ଖଣ୍ଡ ଥିବ, ସେଠି ସ୍ୱର୍ଗ ସ୍ଥାପନ ହେବ, ସେଠି ହିଁ ସତ୍ୟଯୁଗୀ ଆତ୍ମାମାନେ ଆସିବେ ନିଜର ଲୀଳାଖେଳା କରିବାକୁ ବା ପାଠଧାରୀ ରୂପେ ଆସିବେ ସୃଷ୍ଟି ରଙ୍ଗମଞ୍ଚକୁ, ସେଇମାନେ ହିଁ ଆସିବେ। ଆଉ ସମସ୍ତ ଆତ୍ମା ପରମଧାମରେ ଥିବେ, ନିଜର ପୁରୁଷାର୍ଥ ଅନୁଯାୟୀ କ୍ରମାନ୍ୱୟରେ ପୃଥିବୀକୁ ଆସିବେ। 5000 ବର୍ଷରେ ଗୋଟିଏ କଳ୍ପ, ସୃଷ୍ଟି ଆରମ୍ଭରୁ ସୃଷ୍ଟି ଶେଷ ପର୍ଯ୍ୟନ୍ତ 5000 ବର୍ଷ ଲାଗେ। ଏଇ 5000 ବର୍ଷ ଭିତରେ ସମସ୍ତ ଆତ୍ମା ନିଜର ପୁରୁଷାର୍ଥ ଅନୁଯାୟୀ ଆସ୍ତେ ଆସ୍ତେ ପୃଥିବୀ ପୃଷ୍ଠକୁ ଖସିବେ ବା ପ୍ରତ୍ୟାବର୍ତ୍ତନ କରିବେ। କିନ୍ତୁ ପରମାତ୍ମା ସ୍ୱୟଂ ଶିବ ଭଗବାନ କହନ୍ତି, ପ୍ରସ୍ଥାନ ବାଟଟି ଖୋଲା ଥାଏ ସାରା କଳ୍ପ। ମାନେ ଯେଉଁ ବାଟେ ଆତ୍ମା ସବୁ ପୃଥିବୀକୁ ଆସିବେ ସେ ରାସ୍ତା ଖୋଲା ଥାଏ, କିନ୍ତୁ ପୃଥିବୀରୁ ପୁଣି ପରମଧାମକୁ ଯିବା ପାଇଁ ଯେଉଁ ପ୍ରବେଶ ପଥ ସେଇଠି ସବୁବେଳ ପାଇଁ ବନ୍ଦ ରହେ। କେବଳ ଗୋଟିଏ କଳ୍ପରେ ଗୋଟିଏ ଥର ଖୋଲେ, ଯେତେବେଳେ ପରମପିତା ପରମାତ୍ମାଙ୍କ ସହିତ ସମସ୍ତ ଆତ୍ମା ଯାଆନ୍ତି, ସେ ଗୋଟିଏ ସମୟରେ କେବଳ ରାସ୍ତା ଖୋଲା ରହେ। ତେଣୁ ଏଇ କଥାରୁ ଆମେ ଜାଣିଲେ ଯେ ଦେବାଦେବୀଙ୍କର ଆତ୍ମାମାନେ ମଧ୍ୟ ବର୍ତ୍ତମାନ ଏଇ ପୃଥିବୀ ପୃଷ୍ଠରେ ଶରୀରଧାରୀ ଭାବେ ରହି ପାଟ ବଜାଉଛନ୍ତି। ତା ଅର୍ଥ ଆମେ ଯେମିତି ଶରୀରଧାରୀ ଶରୀର ଗ୍ରହଣ କରିଛେ, ପୁଣି ନିଜେ ପୃଥିବୀ ପୃଷ୍ଠରେ ଏଇ ପୃଥିବୀ ରଙ୍ଗମଞ୍ଚରେ ନାଟକ କରୁଛେ, ସେଇଭଳି ସେହି ଦେବାଦେବୀ ଆତ୍ମାଗଣ ମଧ୍ୟ ଏଠାରେ ନାଟକ କରୁଛନ୍ତି। କିନ୍ତୁ ଆଉ ଗୋଟିଏ ରହସ୍ୟ ରହିଛି, ଯେଉଁମାନେ ଦେବାଦେବୀ ଥିଲେ ସେଇମାନେ ହିଁ ଦେବାଦେବୀ ହେବେ, ସେଇମାନେ ହିଁ ବର୍ତ୍ତମାନ ସ୍ୱୟଂ ପରମପିତା ପରମାତ୍ମା ଭାରତ ଭୂମିରେ ଅବତରଣ କରିଛନ୍ତି, ପରମଧାମରୁ ଜ୍ଞାନ ଦେଉଛନ୍ତି।
ପତିତରୁ ପାବନ କରିବା ପାଇଁ ରାସ୍ତା ବତାଉଛନ୍ତି, ସେଇ ଦେବାଦେବୀମାନଙ୍କୁ ହିଁ ଏ ରାସ୍ତା ଠିକ୍ ଲାଗିବ। ବାବାଙ୍କର ବଚନ ଉପରେ ସେମାନେ ନିଶ୍ଚିତ ରହିବେ, ପୁଣି ପୁରୁଷାର୍ଥ କରିବେ, ପୁଣି ପୃଥିବୀ ପୁଣି ପରମାତ୍ମାଙ୍କ ସହିତ ପରମଧାମକୁ ଯିବେ, ସ୍ୱର୍ଗରୁ ପୁଣି ସ୍ୱର୍ଗକୁ ପୁଣି ଅବତରଣ କରିବେ, ନିଜର ପାଠ ବଜେଇବେ। ଏ ସାରା ବିଶ୍ୱରେ ରହିଛନ୍ତି ଯେତେ ଦେବାଦେବୀ ଆତ୍ମା ଗଣ, ବାବାଙ୍କ ମୁରଲୀ ସଞ୍ଜୀବନୀ ବୁଟି ଲଭି ହେବେ ଜାଗରଣ। ବର୍ତ୍ତମାନ ଲଭି ସାରିଲେଣି, ଜାଗରଣ ହୋଇଗଲେଣି। ଯେଉଁମାନେ ଥିଲେ ସେମାନେ ହିଁ ହେବେ ପୁନଶ୍ଚ ସ୍ୱର୍ଗେ ଦେବତା। ଅବିକଳ ସୃଷ୍ଟି ନାଟକ ଚାଲିଛି, ଏ ତ ପରମାତ୍ମା ବାର୍ତ୍ତା। ଦେବ ଆତ୍ମା ଥିଲେ ପାପାତ୍ମା ହୋଇଛେ, ମନରେ ନିଶ୍ଚୟ କର, ଶ୍ରୀମତ ଆଧାରେ ପୁରୁଷାର୍ଥ କଲେ ହେବା ଆମେ ଚକ୍ରଧର। ଆମେ ନିଜକୁ ନିଜେ ଭାବିବା, ମୁଁ ନିଶ୍ଚିତ ଭାବରେ ଦେବ ଆତ୍ମା ଥିଲି, ବର୍ତ୍ତମାନ ସ୍ୱୟଂ ପରମପିତା ପରମାତ୍ମା ଆସିଛନ୍ତି, ତାଙ୍କଠାରୁ ମୁରଲୀ ଶୁଣି ପୁରୁଷାର୍ଥ କରି ମୁଁ ପୁଣି ଦେବାତ୍ମା ସତୋପ୍ରଧାନ ଆତ୍ମା ହୋଇ ପୁଣି ସ୍ୱର୍ଗରେ ପାଠ ବଜେଇବି, ଦେବାଦେବୀ ରୂପେ କଳ୍ପ ସାରା ପୂଜା ପାଇବି, ଦ୍ୱାପର ଯୁଗରୁ ପୂଜା ପାଇବି। ଏ କଥା ମନରେ ନିଶ୍ଚୟ କରିଲେ ପୁରୁଷାର୍ଥରେ ଆମେ ଆଗେଇବା, ଆମେ ପୁଣି ଚକ୍ରଧର ହୋଇପାରିବା। ଚକ୍ରଧର ଅର୍ଥ ଶ୍ରୀକୃଷ୍ଣ, ମାନେ ସତ୍ୟ ଯୁଗରେ ଆମେ ରାଜା ହୋଇପାରିବା। ଓମ୍ ଶାନ୍ତି।